ଆଜିର ଗପଟିର ନାଁ ହେଲା ଗୋପାଳ ଭାନଙ୍କର କୃଷ୍ଣ ପ୍ରାପ୍ତି। ନିଜର ପୁରୁଣା ଘର ସଜାଡ଼ିବାରେ ଗୋପାଳ ଭାନଙ୍କର ସବୁ ପଇସା ଖର୍ଚ୍ଚ ହୋଇଗଲା। ସେଥିପାଇଁ ସେ ଧାର କରଜ ମଧ୍ୟ ଆଣିଲେ। ତେଣୁ କିପରି ଦୈନନ୍ଦିନ ଖର୍ଚ୍ଚ ତୁଲାଇବେ ସେଥିପାଇଁ ବ୍ୟସ୍ତ ହେଉଥିଲେ। ଏତିକିବେଳେ ଏକ ନୂଆ ଉପାୟ ତାଙ୍କ ମନକୁ ଆସିଲା। ସେ ପୁଅକୁ ପାଖକୁ ଡାକି ତା କାନରେ କ'ଣ ସବୁ ଫୁସଫୁସ କରି କହିଲେ। ତାକୁ ରାଜ ଦରବାରକୁ ପଠାଇଲେ। ପିଲାଟି ମୁହଁ ଓହଳାଇ ଯାଇ ଦରବାରରେ ପହଞ୍ଚିଲା। ଦରବାରରେ ପରିଷଦଗଣ ଓ ରାଜା ଗୋପାଳ ନ ଆସି ପୁଅ ତାଙ୍କର କାହିଁକି ଆସିଛି ବୋଲି ଜାଣିବାକୁ ବ୍ୟଗ୍ର ହେଲେ। ରାଜା ପିଲାଟିକୁ ପଚାରିଲେ, ଗୋପାଳ କାହିଁକି ଆସିଲାନି? ପିଲାଟି ଦୁଃଖର ସହ କହିଲା, ବାପାଙ୍କୁ ଶ୍ରୀକୃଷ୍ଣ ପ୍ରାପ୍ତି ହୋଇଛନ୍ତି। ସମସ୍ତେ ବୁଝିଲେ ଗୋପାଳଙ୍କର ମୃତ୍ୟୁ ହୋଇଛି ବୋଲି। ପାରିଷଦଗଣ ନିଜ ନିଜ ମଧ୍ୟରେ କଥା ହେଲେ କି ଗତକାଲି ସେ ଠିକ୍ ଥିଲେ, ଏବେ ସେ ଯୁବକ, କ'ଣ ହେଲା ତାଙ୍କର? ଏହିପରି କୁହାକୁହି ହେଲେ। ରାଜା ରାଜକୋଷାଧ୍ୟକ୍ଷଙ୍କୁ ଆଦେଶ ଦେଲେ 2000 ଟଙ୍କା ଗୋପାଳଙ୍କ ପୁଅକୁ ଦେବା ପାଇଁ ଏବଂ ଆଉ ଅଧିକା ଟଙ୍କା ଶେଷକୃତ୍ୟ ବେଳେ ଦେବାକୁ ପ୍ରତିଶ୍ରୁତି ଦେଲେ। ପରଦିନ ରାଜା ଖବର ପାଇଲେ କି ଗୋପାଳଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ସେ ନିଜ ବାରଣ୍ଡାରେ ବସି ହୁକା ଟାଣୁଥିଲେ। ତେଣୁ ତାଙ୍କର ମୃତ୍ୟୁ ଖବର ମିଥ୍ୟା। ଏହା ଶୁଣି ରାଜା ରାଗିଗଲେ। ଗୋପାଳଙ୍କୁ ତୁରନ୍ତ ରାଜଦରବାରକୁ ଆସିବାକୁ ନିର୍ଦ୍ଦେଶ ଦେଲେ। ଗୋପାଳ ରାଜାଙ୍କ ସାମ୍ନାରେ ହାଜର ହେଲେ। ରାଜା କହିଲେ, ତୁମେ ଓ ତୁମର ପୁଅ ଉଭୟ ମିଥ୍ୟାବାଦୀ। ତୁମର ମୃତ୍ୟୁ ଖବର ପୁଅଠାରୁ ଶୁଣି ତାକୁ 2000 ଟଙ୍କା ଦେଇଥିଲି। ଗୋପାଳ ଶାନ୍ତ ଭାବରେ କହିଲେ, ପୁଅ ମିଛ କହିନି ହଜୁର। ଏହା କହି ବ୍ୟାଗରେ ଥିବା ସୁନ୍ଦର ତମ୍ବା କୃଷ୍ଣମୂର୍ତ୍ତି ରାଜାଙ୍କୁ ଦେଖାଇଲେ। କହିଲେ, ସେ ନଈକୁ ଗାଧୋଇବାକୁ ଯିବାବେଳେ ନଈ କୂଳରୁ ଏହାକୁ ପାଇଥିଲେ। ସେ ଠାକୁରଙ୍କ ପାଇଁ ଏକ ମନ୍ଦିର କରିବାକୁ ଚାହୁଁଥିଲେ। ତେଣୁ ପୁଅକୁ ପଠାଇଥିଲେ ଆପଣଙ୍କୁ ଜଣାଇବାକୁ। ପୁଅ ଆପଣଙ୍କୁ କହିନି ମୁଁ ମରିଛି ବୋଲି। ସେ କେବଳ କହିଛି ମୁଁ ଶ୍ରୀକୃଷ୍ଣଙ୍କୁ ପାଇଛି ବୋଲି। ହେଲେ ଆପଣ କଥାକୁ ଅନ୍ୟ ଅର୍ଥରେ ବୁଝିଲେ। ଏହା ଶୁଣି ମହାରାଜା ଆଉ କିଛି କହିପାରିଲେ ନାହିଁ। ଦରବାରରେ ଉପସ୍ଥିତ ସମସ୍ତେ ଜୋରରେ ହସି ଉଠିଲେ ଓ ଗୋପାଳଙ୍କର ବୁଦ୍ଧିର ପ୍ରଶଂସା କଲେ।